୭୩ ଦିନ ୭୪ ମ୍ୟାଚ୍‌ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍‌କୁ ମିଳିଛି ନୂଆ ବିଜେତା। ଆରସିବି ପକ୍ଷରୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଛନ୍ତି କୁନାଲ ପାଣ୍ଡିଆ। ସେହିପରି ଆଇପିଏଲ୍‌ରେ ଅରେଞ୍ଜ କ୍ୟାପ୍ ହାତେଇଛନ୍ତି ସାଇ ସୁଦର୍ଶନ। ସେ 15ଟି ମ୍ୟାଚ୍ ଖେଳି ମୋଟ 759 ରନ୍ କରିଛନ୍ତି। ଏଥିରେ 88 ଚୌକା ଏବଂ 21 ଛକା ମାରିଥିଲେ। ସାଇ ସୁଦର୍ଶନ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିଲେ। ସେହିପରି ପ୍ରସିଦ୍ଧ କୃଷ୍ଣ ଆଇପିଏଲ୍ 2025ର ପର୍ପଲ୍ କ୍ୟାପ୍ ହାତେଇଛନ୍ତି। ଚଳିତ ସିଜନରେ ଗୁଜରାଟ ଟାଇଟନ୍ସ ପକ୍ଷରୁ 15 ମ୍ୟାଚ୍ ଖେଳି 25ଟି ୱିକେଟ୍ ନେଇଛନ୍ତି। ସବୁଠାରୁ ମୂଲ୍ୟବାନ ଖେଳାଳି ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ ମୋହର ବାଜିଛି। ସେହିପରି ସିଜନରେ ସର୍ବାଧିକ ଛକା ନିକୋଲାସ ପୁରନ ମାରିଛନ୍ତି। ସର୍ବାଧିକ ଚୌକା ସାଇ ସୁଦର୍ଶନ ଖାତାରେ ଯୋଡ଼ି ହୋଇଥିଲା। ଚଳିତ ସିଜନର ସୁପର ଷ୍ଟ୍ରାଇକର 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ 2025ରେ ରାଜସ୍ଥାନ ରୟାଲ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ବୈଭବ ଆଇପିଏଲ୍ ଇତିହାସରେ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।